ଆମର ଯେଉଁ କାର୍ଯ୍ୟକ୍ରମ ରହିଛି ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ଗ୍ରାଣ୍ଡ ଇଭେଣ୍ଟ ଯେଉଁଟା ହେବ, annual function, golden jubilee annual function, ସେଟା 16, 17, 18 ଡିସେମ୍ବରକୁ ଆମେ ରଖିଛୁ। ତ ସେଇ ବିଷୟରେ ନେଇକି ଆମେ ଆପଣମାନଙ୍କୁ ନିମନ୍ତ୍ରଣ କରିଛୁ ଆଜି। ବର୍ଷ ସାରା ତ ପ୍ରୋଗ୍ରାମ ଚାଲିଥିଲା, ଯେହେତୁ ସୁବର୍ଣ୍ଣ ଜୟନ୍ତୀ ବର୍ଷ ଆମେ ପାଳନ କରୁଥିଲୁ, ତ ବିଭିନ୍ନ କାର୍ଯ୍ୟକ୍ରମ ହେଇଯାଇଛି। ତ 16, 17, 18 ଯେଉଁଟା ରହିଛି ଆମର, 16 ତାରିଖ ଆଉ 17 ତାରିଖ ହେଉଛି ଆମ ସ୍କୁଲ ପିଲାମାନଙ୍କ ପାଇଁ ମେନଲି। ଆମର ବିଭିନ୍ନ ମେମୋରିଆଲ ଆୱାର୍ଡ଼ସ୍ ଦିଆ ହୁଏ ସବୁବେଳେ ପ୍ରୋଗ୍ରାମରେ। ଏଥରକ ଆଡ଼୍ ହେଇଛି ମେମୋରିଆଲ ଆୱାର୍ଡ଼ ସହ ଆମେ ଯେଉଁ ପ୍ରତିଯୋଗିତା ଗୁଡ଼ା କରିଥିଲୁ ଅନ୍ୟ ସ୍କୁଲ ପିଲାଙ୍କୁ ନେଇକି, ଅନ୍ୟ ସ୍କୁଲ ଟିଚର୍ସକୁ ନେଇକି, ଇଣ୍ଟର ସ୍କୁଲ ଯେମିତି folk dance competition for teachers ହେଇଥିଲା, ସେମିତି ଇଣ୍ଟର ସ୍କୁଲ ସଙ୍ଗ କମ୍ପିଟିସନ୍ ହେଇଥିଲା, ତାପରେ ଆମର ଟେକ୍ନୋଫେଷ୍ଟ ହେଇଥିଲା ପିଲାମାନଙ୍କୁ ନେଇକି, SRMG programme ଯେଉଁ ଷ୍ଟୁଡେଣ୍ଟସ୍ ରିମେମ୍ବର ମହାତ୍ମା ଗାନ୍ଧୀ, ସେଇଟା ନେଇକି ବହୁତ ପ୍ରୋଗ୍ରାମ ଆମେ କମ୍ପିଟିସନ୍ସ କଣ୍ଡକ୍ଟ କରିଥିଲୁ। ତ ଏଇ ମୌକାରେ ଆମେ ତାଙ୍କୁ ବି ଫେଲିସିଟେଟ୍ କରିବୁ, ପ୍ରାଇଜ୍ ଦିଆହେବ। ତା ସହ ଆମ ନର୍ମାଲ ଯେଉଁଟା ଆନୁଆଲ୍ ଫଙ୍କସନ୍ ହୁଏ, ପିଲାମାନଙ୍କ କାର୍ଯ୍ୟକ୍ରମ, କଲଚରାଲ ପ୍ରୋଗ୍ରାମ୍ସ ରହିବ। ପ୍ରଥମ ଦିନ ଆମର ଏମିତି ବକ୍ସି ଜଗବନ୍ଧୁଙ୍କ ଷ୍ଟାଚୁ ଗୋଟେ ଆମେ ରଖିଛୁ, ଉଦ୍ଘାଟନ ସେଟା ହେବ। ସେଇ ଉଦ୍ଘାଟନ ପାଇଁ ଆମେ ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ, ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ। ସେ କୌଣସି କାରଣବଶ ସେ ଆସିପାରିବେନି, କିନ୍ତୁ ସେ ତାଙ୍କର ମେସେଜ୍ ପଠାଇବେ ବୋଲି ସେ କଥା ଦେଇଛନ୍ତି। ତା ଛଡ଼ା ଆମର ସେଦିନ ଆମେ ଆମନ୍ତ୍ରିତ କରିଛୁ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି, ଆମର ଏଜୁକେସନ୍ ମିନିଷ୍ଟର ଅଛନ୍ତି, ଆଉ ଶ୍ରୀଯୁକ୍ତ ଅଶୋକ ପଣ୍ଡା ମିନିଷ୍ଟର, ତା ଛଡ଼ା ସୁଲୋଚନା ଦାସ ମ୍ୟାଡ଼ାମ୍ ଅଛନ୍ତି ମେୟର ଯେ, ତାଙ୍କୁ ବି ନିମନ୍ତ୍ରଣ କରିଛୁ। ଚିଫ୍ ସ୍ପିକର ସେ ସବୁ ଗେଷ୍ଟ ଅଫ୍ ଅନର୍ ହିସାବରେ ଆମେ ନିମନ୍ତ୍ରଣ କରିଛୁ। ଆଉ ଭାଇସ୍ ଆଡ଼ମିରାଲ ରମାକାନ୍ତ ପଟ୍ଟନାୟକ, ସିଏ ଆସିବେ ଆମର ଚିଫ୍ ସ୍ପିକର। ସେଇଟା 16 ଦିନ, 16 ତାରିଖର କାର୍ଯ୍ୟକ୍ରମ। 17 ତାରିଖର କାର୍ଯ୍ୟକ୍ରମକୁ ଆମେ ନିମନ୍ତ୍ରଣ କରିଛୁ, ସେମିତି କଲଚରାଲ ପ୍ରୋଗ୍ରାମ ରହିବ, କିନ୍ତୁ ଚିଫ୍ ଗେଷ୍ଟ ହିସାବରେ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଆମର education minister from the centre, ସିଏ ଆସିବେ। ତାଙ୍କ ସାଙ୍ଗରେ ବି ଆସିବେ, ଆମେ ଆମନ୍ତ୍ରଣ କରୁଛୁ guest of honour Shrimati Aparajita Sarangi, member of parliament, ଆଉ ଲୋକାଲ କର୍ପୋରେଟର୍ସ ଆସିବେ, ଯେମିତି ଅନନ୍ତ ନାରାୟଣ ଜେନା, ସୁଶାନ୍ତ ରାଉତ ସାର୍ ସବୁ ଆସିବେ ତାଙ୍କର ସେଦିନ ସେକେଣ୍ଡ ଦିନର କାର୍ଯ୍ୟକ୍ରମ।
ଲୋକାଲ କର୍ପୋରେଟର। କେ ଶାନ୍ତି, କେ ଶାନ୍ତି।
କେ ଶାନ୍ତି ମ୍ୟାଡ଼ାମ୍ ଆସିବେ ଥର୍ଡ଼ ଦିନ। ଥର୍ଡ଼ ଦିନ ଆମର ଅଛି 18 ତାରିଖ। ସେଦିନ ଗୋଟେ ମେଗା ଇଭେଣ୍ଟ ଏଇଥିପାଇଁ କାହିଁକି ସେଇଟା ହେଉଛି ଆମର ଏଲମନାଇଙ୍କୁ ନେଇକି କରାହେଉଛି। ଏଇଟା ପ୍ରଥମ ଥର ଯିଏକି ଏଲମନାଇ ବି ଆମ ସାଙ୍ଗରେ ମିଶିକି ବହୁତ ଉତ୍ସାହିତ ସିଏ ବି ଅଛନ୍ତି, ସିଏ ବି ପ୍ରୋଗ୍ରାମ୍ କରିବେ, cultural activities. Plus major attraction ସେଇଦିନର ହେଉଛି ଆମର ଲେଜେଣ୍ଡାରୀ କ୍ରିକେଟର କପିଲ ଦେବ ଜି, ସିଏ ଆସିବେ। ତାଙ୍କ ସାଙ୍ଗରେ ସିଏ ହେଉଛନ୍ତି ଚିଫ୍ ଗେଷ୍ଟ। ତାଙ୍କ ସାଙ୍ଗରେ ଏକ୍ଜାକ୍ଟ ଟାଇମ୍ ଆମେ ଜାଣିନୁ, କାହିଁକିନା ସିଏ ଏଠି ଆସିଲା ପରେ ହିଁ ଟାଇମ୍ ଦେଇପାରିବେ, ତାଙ୍କର ଅନ୍ୟ ପ୍ରୋଗ୍ରାମ୍ସ ବି ଅଛି। ତାଙ୍କ ସାଙ୍ଗରେ ବି ଆମର ସେଦିନ ରହିଛନ୍ତି କମିଶନର ସୌମ୍ୟଦର୍ଶୀ ପ୍ରିୟଦର୍ଶୀ ସାର୍, ସିଏ ବି ଆସିବେ ଆଜ୍ ଗେଷ୍ଟ ଅଫ୍ ଅନର୍। ଆଉ ଆମର କର୍ପୋରେଟର ମ୍ୟାଡ଼ାମ୍ କେ ଶାନ୍ତି ସେଦିନ, and K Shanti madam is the alumni of our school, ଆମରି ସ୍କୁଲର ସେ ଷ୍ଟୁଡେଣ୍ଟ। ତ 3 ଦିନ ଯାକ ଏଇ ତ ପ୍ରୋଗ୍ରାମ୍ ରହିବ। ଆମେ ଫେଲିସିଟେଟ୍ କରିବୁ ଆମର ଫାଉଣ୍ଡର୍ସମାନଙ୍କୁ, ଯିଏ ସ୍କୁଲଟାକୁ ଆରମ୍ଭ କରିଛନ୍ତି। ତାଙ୍କର ଅବଦାନ ବହୁତ ଏ ଏରିଆରେ, ନହେଲେ ଏଇ ସ୍କୁଲଟା ଆଜି ନଥାନ୍ତା ଯଦି ସେଇ ସ୍ୱପ୍ନଟା ନ ଦେଖିଥାନ୍ତେ। ତେଣୁ ତାଙ୍କୁ ଯିଏ ବି ଅଛନ୍ତି, ଲାଇକ୍ କ୍ଷୀରୋଦ କୁମାର ନାୟକ ସାର୍ ଅଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା କରାହେବ। ଆଉ ଶ୍ରୀଯୁକ୍ତ ଲେଟ୍ ରାଧାମୋହନ ମହାନ୍ତି, ତାଙ୍କ ଫ୍ୟାମିଲି ମେମ୍ବର୍ସ, ପୂର୍ବତନ ଯିଏ ସବୁ ପ୍ରିନ୍ସିପାଲ୍ସ ଥିଲେ, ଯିଏ ଆମର ଚେୟାରମ୍ୟାନ୍ସ ସବୁ ଥିଲେ, ପ୍ରେସିଡେଣ୍ଟ ସ୍କୁଲର ଥିଲେ, ତାଙ୍କୁ ବି ଆମେ ଆମନ୍ତ୍ରଣ କରୁଛୁ, ଫେଲିସିଟେଟ୍ କରାହେବ। ରିଟାୟାର୍ଡ଼ ଟିଚର୍ସମାନଙ୍କୁ ବି ଆମନ୍ତ୍ରଣ କରାହେଇଛି, ସେ ଯେକୌଣସି ଦିନ ଆସିକି ଯୋଗ ଦେଇପାରିବେ। ତ ଲାଗୁଛି ଏଇଟା ବହୁତ ବଡ଼, ସମସ୍ତେ ବହୁତ ଉତ୍ସାହିତ, ତେଣୁ ପ୍ରୋଗ୍ରାମ୍ ହେବ।